ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଲତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ପରମାତ୍ମାଙ୍କର ଚରଣାରବିନ୍ଦରେ ତଥା ନୀଳାଦ୍ରି ମଣ୍ଡପରେ ଉପବେଶନ କରିଥିବା ସର୍ବେଷାಂ ଦେବଦେବାନାಂ ନୀଳାଦ୍ରିନାଥ ବଡ଼ବାଡ଼ ଶାନ୍ତେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସର୍ବଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି ଏବଂ ଶ୍ରୀକ୍ଷେତ୍ରର ପୂର୍ବ ସ୍ଥାନ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଚକଡ଼ା ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ। ପରମାତ୍ମା ହୃଦୟରେ ସମସ୍ତଙ୍କର ଯେଉଁ ବିରାଜମାନ କରିଛନ୍ତି, ସେ ପରମାତ୍ମାଙ୍କୁ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳଚଞ୍ଚଳ ବାନା, ପତିତ ପାବନ ବାନା, ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଇଏ ହେଉଛି ଭକ୍ତର କଥା ଏବଂ ଭକ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ଇଚ୍ଛା ଅଭିଳାଷ ଥାଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ଲାଭ କରିବ, ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭଗବାନଙ୍କର ପାବନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଭଳି ଲୀଳା କରନ୍ତି, କରୁଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ଏ କ୍ଷେତ୍ରର ରହସ୍ୟକୁ ବୁଝିବା ଏତେ ସହଜ କଥା ନୁହଁ। ଏ ସଂସାର ହେଉଛି ଗୋଟିଏ ଦୁଃଖାଳୟ। ଆପଣମାନେ ସଂସାରରୁ ଭାବିବେ ସୁଖ ମିଳିବ, ଏଇଟା ଭୁଲ କଥା। ଭଗବାନଙ୍କ କୃପାରେ ଆନନ୍ଦ ମିଳେ, ତେଣୁ ତାଙ୍କର ନାଁ ହେଉଛି ଆନନ୍ଦ କନ୍ଦ, ଆଉ ସବୁଗୁଡ଼ିକ ଦୁଃଖ। ବେଳେବେଳେ ମନୁଷ୍ୟ ବିଭ୍ରାନ୍ତି ହୁଏ ଏ ସଂସାର ଭିତରେ ପ୍ରଭୁଙ୍କ ପାଖରେ ସମର୍ପିତ ରହି ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଯେଉଁମାନେ ନିର୍ବାହ କରିପାରନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଉତ୍ତମ ସଂସାରୀ। ଘରଦ୍ୱାର ଛାଡ଼ିଦେବା, ସମସ୍ତଙ୍କୁ ଛାଡ଼ିଦେଇ ଯାଇ ବା ଆଜି ହେଇ ବୁଲିଲେ ଯେ ହେଉଛନ୍ତି ପରମାର୍ଥିକ ଲାଭ ହେଇଯିବ, ତା ନୁହଁ। ଘରେ ରହିକିରି ମଧ୍ୟ ପାରମାର୍ଥିକ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଘରେ ରହି ମଧ୍ୟ ଆପଣମାନେ ଦେଖିବେ, ଭାରତବର୍ଷର ପ୍ରଖ୍ୟାତ ପ୍ରଖ୍ୟାତ ସାଧୁ ସନ୍ଥ ସେମାନେ ସେଇ ଗୃହସ୍ଥାଶ୍ରମରେ ରହି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆଜି ବି ମଧ୍ୟ ପ୍ରାତଃ ସ୍ମରଣୀୟ ହୋଇଯାଇଛନ୍ତି। ସେଥିପାଇଁ ସେମାନେ ହେଉଛନ୍ତି ଏଇଥିପାଇଁ ଚିର ନମସ୍ୟ। ତେଣୁ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଯାଉ, ଆଜି ଟିକେ ନିଶ୍ଚିତ ଭାବରେ ମୋର ତଣ୍ଟି ଟିକେ ଅସୁବିଧା ଅଛି, ତଥାପି ମହାପ୍ରଭୁଙ୍କର ଦୟାରୁ ଆପଣମାନଙ୍କର ଦର୍ଶକ ବନ୍ଧୁଙ୍କର ଯେଉଁ ଭଲ ପାଇବା ଅଛି, ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଅପୂର୍ବ କଥା ନିଶ୍ଚିତ ଆଲୋଚନା ମଧ୍ୟ କରିବା। ସର୍ବାଦୌ ଏତିକି ଚିନ୍ତା କରିବା, ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ପବିତ୍ର ଅମାବାସ୍ୟା, କାରଣ ଆଜିଠାରୁ ଅମାବାସ୍ୟା ଭୋଗ ହେଲାଣି ଏବଂ ପ୍ରଭୁଙ୍କର ମଧ୍ୟ ଯେହେତୁ ଚତୁର୍ଦ୍ଦଶୀ ଅମାବାସ୍ୟା, ଆସନ୍ତାକାଲି ପର୍ଯ୍ୟନ୍ତ ଅମାବାସ୍ୟା ମଧ୍ୟ ରହୁଛି, ତେଣୁ 2 ଦିନ କି ଅମାବାସ୍ୟା ରହୁଛି। ଉଦୟ ପର୍ବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି। ଆସନ୍ତାକାଲି ଭଗବାନଙ୍କର ନାରାୟଣ ବିଜେ ହେବେ। ସନ୍ଧ୍ୟା ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର କୃପା ପ୍ରାସାଦ ପାଇବା ପାଇଁ ପ୍ରତ୍ୟେକ ଭକ୍ତଟିଏ ଇଚ୍ଛା କରେ ଟିକେ ମନ୍ଦିରକୁ ଯିବି, ଭଗବାନଙ୍କ ଦର୍ଶନ କରିବି। ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ଏବଂ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। କେଉଁଆଡ଼େ ଯାଇ ବଦ୍ରିକାରେ କେତେବେଳେ ପହଞ୍ଚିବି, ବୃନ୍ଦାବନ କେତେବେଳେ ଯିବି, ଅଯୋଧ୍ୟା କେତେବେଳେ ଯିବି, ଏଇ କଥା ଭକ୍ତ ଭାବୁଥାଏ। କିନ୍ତୁ ନୀଳାଚଳ ଧାମରେ ପହଞ୍ଚିଗଲେ ସବୁ ପାଶୋରି ଦିଏ, ଯାହା ହଉ ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ଆପଣଙ୍କର ଚରଣାରବିନ୍ଦରେ ସକଳ ତୀର୍ଥ ଅଛନ୍ତି, ପହଞ୍ଚିଗଲି। କେତେବେଳେ ଯଦି ଯୋଗ ହେଲା କୁଆଡ଼େ ଯାଇପାରେ ନ ଯାଇପାରେ, ତଥାପି ଆପଣ କୃପା କରିଦେଲେ ହେଇଗଲା। ଇଏ ହେଉଛନ୍ତି ପ୍ରତ୍ୟେକ ଭକ୍ତର ଗୋଟେ ଅନ୍ତରାତ୍ମାର ଗଭୀରତମ ପ୍ରଦେଶର ଇଚ୍ଛାର କଥା। ପ୍ରତ୍ୟେକ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଇଏ ପବିତ୍ର ପରିବେଶ, ଚାରିଆଡ଼େ ଭକ୍ତମାନଙ୍କର ଯିବା ଆସିବାର ଚାଲିଛି। ଗତକାଲି ଭଗବାନ ଶିବ ଯିଏକି ଆବିର୍ଭାବ ହୋଇଥିଲେ ମହାଶିବରାତ୍ରି ବ୍ରତ, ଆଜି ବ୍ରତର ପାରଣ ଦିନ, ଅର୍ଥାତ୍ ଯେଉଁମାନେ ବ୍ରତ ଉପବାସ କରିଥାନ୍ତି ସେମାନେ ଆଜି ପାରଣା କରନ୍ତି। ତେଣୁ ପବିତ୍ର ଦିନ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଆମେ ଗୋଟିଏ ଭକ୍ତର କଥାକୁ ମଧ୍ୟ ଟିକେ ଆଲୋଚନା କରିବା। ସବୁଠାରୁ ଭଗବାନଙ୍କର ନାମ ହେଉଛି ଶ୍ରେଷ୍ଠ, ଆଉ ଯିଏ ଭଗବାନଙ୍କ ନାମକୁ ସଦାବେଳେ ସ୍ମରଣ କରୁଥାଏ ସେ ଭକ୍ତଟି ମଧ୍ୟ ଶ୍ରେଷ୍ଠ। ତେଣୁ ନାମକୁ ଧ୍ୟାଇ ପାପୀ ଲୋକମାନେ ଇଏ ମିଛ ମାୟା ସଂସାରରୁ ତରିଯାଆନ୍ତି। ସେଇଥିପାଇଁ ଆଜି ମଧ୍ୟ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। କିଏ କାହାର ଛୁଆ ଟିକେ ଧରି ଆସିଛି, ପ୍ରଭୁଙ୍କ ପାଖରେ ଟିକେ ମୁଣ୍ଡିଆ ମରେଇ ଦେବ, କାଳିଆ ସାଆନ୍ତଙ୍କର କୃପା ହେବ। ସିଂହଦ୍ୱାରରେ ଦୀପଟି ଜଳୁଛି, ସେ ଦୀପରେ ହାତ ଟିକେ ଲଗେଇ ପିଲାର ମୁଣ୍ଡରେ ଲଗେଇ ଦେଉଛି। ହେଉଛି ଗୋଟେ ଭାବାବେଗର କଥା। ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଦେଶ, ପୁଣ୍ୟ ସ୍ଥାନ, ପ୍ରଭୁ ଟିକେ କୃପା କରିବେ, ଏଇ ଯେଉଁ ଇଚ୍ଛା ଆକାଂକ୍ଷା, ଇଏ ହେଉଛି ନୀଳାଚଳ ଧାମର ପ୍ରତ୍ୟେକ ସମୟରେ ଆମେ ଏଇ ପ୍ରକାରର ରୀତିନୀତି ଦେଖିଥାଏ। ଏବଂ ସିଂହଦ୍ୱାରରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ବର୍ତ୍ତମାନ ସୁଦ୍ଧା ଅଛି। ଏବେ ଶ୍ରୀମନ୍ଦିର ମଧ୍ୟରୁ ମୁଁ ମଧ୍ୟ ଦର୍ଶନ କରି ଭଗବାନଙ୍କୁ ଆସିଲି। ଭିତରେ ମଧ୍ୟ ପ୍ରବଳ ଗହଳି ଲାଗି ରହିଛି। ଯେହେତୁ ଗତକାଲି ଶିବରାତ୍ରି ହେଇଥିଲା, ଆଜି ଶନିବାର ଅଛି, ଭଗବାନଙ୍କର ଦର୍ଶନ ପାଇଁ ଗହଳି ମଧ୍ୟ ଲାଗିଛି। ଭଗବାନଙ୍କର ନାମକୁ ଯେଉଁମାନେ ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ଯଦି କିଏ ଅଜ୍ଞାତରେ ମଧ୍ୟ ଭଗବାନଙ୍କର ନାମକୁ ରଟନ କରେ, ତାର ମଧ୍ୟ ପୁଣ୍ୟ ହୁଏ। କାରଣ ଭଗବାନଙ୍କ ନାମର ପ୍ରଭାବ ହେଉଛି ଏତେ, ଅଜ୍ଞାତରେ ବି ଭଗବାନଙ୍କ ନାମ ଉଚ୍ଚାରଣ ହେଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ତେଣୁ ସେଥିପାଇଁ କୁହାଯାଏ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ରାମ ନାମ ହଉ, କୃଷ୍ଣ ନାମ ହଉ, ଆପଣମାନେ ଦେଖିବେ ହନୁମାନ ଭଗବାନ ଶ୍ରୀରାମଙ୍କର ନାମକୁ କେବଳ ଚିନ୍ତନ କରି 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 ସମୁଦ୍ର ଲଙ୍ଘି ପକେଇଲେ, ସପ୍ତ ସମୁଦ୍ର ପାର ହେଇଗଲେ। ଆହା, ତେଣୁ ପାପୀ ଅଜାମିଳ ପୁତ୍ରର ନାମ ନାରାୟଣ, ସେଇ ନାରାୟଣକୁ ଡାକି ଡାକିକିରି ମଧ୍ୟ ତାର ପାପରୁ ସେ ମୁକ୍ତି ପାଇଗଲା। ଏଇ ତ ହେଉଛି ନାମର ମାହାତ୍ମ୍ୟ ନା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶକ ବନ୍ଧୁ, ଯେଉଁ ଭକ୍ତମାନେ ଆପଣମାନେ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶୁଣୁଛନ୍ତି ଦର୍ଶକ ବନ୍ଧୁମାନେ, ପ୍ରତ୍ୟେକ ଦିନ କିଛି ନା କିଛି ମନ୍ତ୍ର ଜପ କରନ୍ତୁ। ଯେକୌଣସି ମନ୍ତ୍ର ହେଉ, ଭଗବାନ ଶ୍ରୀକୃଷ୍ଣଙ୍କର ହେଉ, ଗୁରୁ ପ୍ରଦତ୍ତ ହେଉ ବା ରାମଙ୍କର ହେଉ, ଗୋବିନ୍ଦଙ୍କର ହେଉ, ଯେକୌଣସି ମନ୍ତ୍ର, ଯେଉଁ ଦେବତାଙ୍କ ପ୍ରତି ଶ୍ରଦ୍ଧା ଅଛି, ବାସୁଦେବ ହୁଅନ୍ତୁ, କିଛି ମହାପ୍ରଭୁଙ୍କର ମନ୍ତ୍ର ଜପ କରନ୍ତୁ। କଲେ କ'ଣ ହେବ ନା, ଭଗବାନଙ୍କର ସ୍ମରଣ ସଦା ସର୍ବଦା ଆସିବ। ଏବଂ ଏଭଳି ସମୟରେ ମହାପ୍ରଭୁ କୃପା କରିବେ, ସେତେବେଳେ କେହି ନଥିବେ, କିନ୍ତୁ ଭଗବାନ କୃପା କରିବେ। ଆମେ ଯଦି ଏ ଭାରତବର୍ଷକୁ ଦେଖିବା, ଏଠି ମୁନି ଋଷିମାନଙ୍କର ଇଏ ଦେଶ। ଅନେକ ମୁନି ଋଷିମାନେ ଅନେକ ସମୟରେ ଆବିର୍ଭାବ ହୋଇଛନ୍ତି ଏବଂ ପ୍ରଭୁଙ୍କର ନାଁକୁ ସ୍ମରଣ କରି ତପସ୍ୟା କରି ଏ ମଧ୍ୟ ଗୋଟିଏ ଦିଗ୍ଦର୍ଶନ ଦେଇ ଯାଇଛନ୍ତି ଏ ସଂସାରରେ। ନାମର ମାହାତ୍ମ୍ୟ ଏଥିପାଇଁ ହେଉଛି ଅନନ୍ତ। ଦର୍ଶୁ ରତ୍ନାକରରୁ ବାଲ୍ମୀକି, ମହର୍ଷି ବାଲ୍ମୀକି ପାଲଟି ଗଲେ କେବଳ ନାମକୁ ଭଗବାନଙ୍କର ସ୍ମରଣ କରି, ନାମକୁ ରଟନ କରି, ପୁଣି ଓଲଟା ନାମକୁ ଜପ କରି। ସେଇଭଳି ଭାବରେ ଆଉ ଜଣେ ଭକ୍ତ ଯାହାଙ୍କର ନାମ ହେଉଛି ଅନନ୍ତା ନାମକ ଗୋଟିଏ ଶବର। ସେଇ ଶବରଟି ଜଙ୍ଗଲ ନିକଟରେ ଏକ ଶବର ପଲ୍ଲୀରେ ରହୁଥିଲା, ଯାହାକି ପ୍ରତିଦିନ ବିଭିନ୍ନ ପ୍ରକାରର ହେଉଛନ୍ତି ଶିକାର କରୁଥାଏ। ପଶୁପକ୍ଷୀ ଭଲ ମନ୍ଦ ଏସବୁ ଶିକାର କରେ। ବିଭିନ୍ନ ପ୍ରକାରର ଶିକାର, ବିଭିନ୍ନ ପ୍ରକାର ଜୀବଙ୍କୁ ମଧ୍ୟ ମାରୁଥିଲା ଏବଂ ତା ଭିତରେ ସଦା ସର୍ବଦା ନିଶାସକ୍ତ ସହିତ ବିଭିନ୍ନ ପ୍ରକାର ପଶୁପକ୍ଷୀ ମାରି ତାର ମାଂସ ଖାଉକୁ ଆହରଣ କରି ଆଧାର ଭାବରେ ଗ୍ରହଣ କରି ଜୀବନଯାପନ କରୁଥାଏ। ଧର୍ମ ଅଧର୍ମ କିଛି ଜାଣିବାର ନାହିଁ। ତୀର୍ଥବ୍ରତ କଥା କୁଆଡ଼ୁ ବା ଜାଣିବ? ତେଣୁ ନାମ ଭଜନ, ବ୍ରାହ୍ମଣ ସାଧୁ ସେବା ଏଗୁଡ଼ିକ ତା ପାଇଁ ଜୀବନରେ ଗୋଟିଏ ବିରାଟ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଜାଣିନଥାଏ ଏବଂ ଗୋଟିଏ ଯାହାକୁ କୁହାଯାଏ ଧର୍ମବିହୀନ ପଶୁ, ଏଇଭଳି ଭାବରେ ସେ ଶବର ନାଁଟି ହେଲା ଅନନ୍ତା। ଭଗବାନଙ୍କର ଆମେ ପରିକ୍ରମା ମାର୍ଗ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପାର୍ଶ୍ୱ ଭକ୍ତମାନେ ପରିକ୍ରମା କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଚାରିପଟ ବୁଲି ମହାପ୍ରଭୁଙ୍କର ସେଇ ବିଭିନ୍ନ ପ୍ରକାର ଆଲୋକୀକରଣ ହୋଇଛି। ବିଭିନ୍ନ ପ୍ରକାର ସ୍ଥାନକୁ ବୁଲି ଭକ୍ତମାନେ ତାର ମଧ୍ୟ ଆନନ୍ଦକୁ ଉପଭୋଗ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଏଇ ଦୃଶ୍ୟ ଆସୁଛି। ଆମେ ଅନନ୍ତା ଶବର କଥା ଯାହା ଚିନ୍ତା କରୁଛେ, ଗୋଟିଏ ଅଧର୍ମ ବ୍ୟକ୍ତି, ସଦାସର୍ବଦା ପଶୁତୁଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମକୁ ଯିଏ ଛାଡ଼ିଥାଏ ତାକୁ ପଶୁ କୁହାଯାଏ। ତେଣୁ ମଣିଷ ହେଇକିରି ମଧ୍ୟ ପଶୁତ୍ୱ ଭାବରେ ଥାଏ। ଅନନ୍ତା ଶବର ଏଇଭଳି ଭାବରେ ପଶୁ ସମାନ ଗୋଟିଏ ଅତୀବ ଯାହାକୁ କୁହାଯାଏ ଧର୍ମବିହୀନ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକର କଥା, ଅନନ୍ତା ଶବର ବଣରେ ପକ୍ଷୀ ଶିକାର ପାଇଁ ବୁଲୁଥିଲା। ଏ ସମୟରେ ଗୋଟିଏ ପୋଷା ଶୁଆଟି ପଞ୍ଜୁରୀ ଭିତରୁ ବଣ ଭିତରକୁ ଚାଲି ଆସିଥିଲା। ଶବର ଦେଖିଲା ଯେ ଇଏ ଶୁଆଟି ଅଛି, ଗଛ ଉପରେ ଚଢ଼ି ଅଠା ଲଗା ହାତରେ ଶୁଆଟିକୁ ଧରି ପକେଇଲା। କାରଣ ଅଠାଟିଏ ମାରି ହାତରେ ଯାଇଥାଏ, ଯଦି କିଏ ଖସିଯିବ କାଳେ, ଉତ୍କଟ ଶିକାରୀ ନା, ତେଣୁ ଶୁଆଟାକୁ ଧରି ପକେଇଲା। ଯେତେବେଳେ ଶୁଆଟା ଧରି ପକେଇଲା, ଶୁଆଟି ପ୍ରାଣ ବିକଳରେ ମଧ୍ୟ ରାମ ରାମ ଚିତ୍କାର କଲା। କାରଣ ଆପଣମାନେ ଜାଣନ୍ତି, ଆମର ଭାରତବର୍ଷରେ ଶୁଆ ସାରି ଏମାନେ ମଧ୍ୟ ଭଗବାନଙ୍କ ନାମକୁ ରଟନ କରନ୍ତି। ଜୀବ ମଧ୍ୟରେ ଶୁଆ ଭଗବାନଙ୍କ ନାମ ରଟନ କରେ, ସାରି ମଧ୍ୟ ନାମ ରଟନ କରେ। ତେଣୁ ସେ ଶୁଆଟି ସେଭଳି ଭାବରେ ରାମ ନାମ ଚିତ୍କାର କଲା। ଅନ୍ୟ ପକ୍ଷୀମାନଙ୍କ ସହିତ ଶୁଆଟିକୁ ଧରି ଶବର ଗାଁକୁ ଗଲା। ସେ ତ ରାମ ରାମ କେବେ ଶୁଣିନଥିଲା। ଶୁଆଟି ମୁଖରୁ ଶୁଣି ତା ମନରେ ଭାବାନ୍ତର ଜାତ ହେଲା। ଗାଁ ଲୋକଙ୍କୁ କହିଲା, ମୁଁ ଜୀବନରେ ଅନେକ ପକ୍ଷୀ ମାରିଛି, ଏଭଳି ବିଚିତ୍ର ଶୁଆ ପକ୍ଷୀ କେବେ ଦେଖିନି। ସର୍ବଦା ରାମ ନାମ କହୁଛି।
ଇଏ ତ ବଡ଼ ଆଶ୍ଚମ୍ବିତ କଥା, ମନରେ ମୋର ସଂଶୟ ଜାତ ହେଉଛି, ଏହାର କାରଣ କ'ଣ? ଗାଁରେ ଯାଇ ପଚାରିଲା। ଜଣେ ଲୋକ ତା ଭିତରେ ଗାଁ ଭିତରୁ ବାହାରିଲେ, କହିଲେ ବାପା କଥାଟା ହେଉଛି କ'ଣ କି, ଇଏ ଶୁଆଟି ନିଶ୍ଚୟ କାହାର ପୋଷା ଶୁଆ ହେଇଥିବ, ତେଣୁ ସେ ରାମ ନାମ ଜପୁଛି, ରାମ ନାମ ଶ୍ରବଣରେ ବହୁ ପୁଣ୍ୟ ଫଳ ମିଳେ, ମୋତେ ଏ ଶୁଆଟି ବିକିଦେ। ଶୁଆଟିକୁ ବିକି ଅନନ୍ତା ପଇସା ନେଇ ଚାଲିଗଲା। ଦେଖିଲା ତାର ଛୁଆରେ ଯାହା ଆସେ କ'ଣ ଅଛି, ଯଦି ମାନେ ଏମିତି ହେଉଛି ପକ୍ଷୀ ଧରିଛି, ପଇସା କିଛି ମିଳିଲା ଦେଇଦେଲା। ଦେଖିଲା ଇଏ ଆହୁରି ଭଲ ହେଲା। କିଛି ବର୍ଷ ପରେ ଅନନ୍ତା ଶବରର ମୃତ୍ୟୁ ହେଲା। ଯମଦୂତମାନେ ତାକୁ କାଳଫାଶରେ ବାନ୍ଧି ନେଲେ ଏବଂ ଯମପୁରକୁ ନେଇ ପହଞ୍ଚେଇଲେ। ଅନେକ ଯନ୍ତ୍ରଣା ଯମପୁରରେ, ବିବିଧ ପ୍ରକାର ଯନ୍ତ୍ରଣା, ଯେଉଁ କର୍ମ ଅନୁସାରେ ଫଳ, ଯଥାତା ନିଜ ଭାଲପଟ ଲିଖିତମ, କର୍ମାନୁସାରେ ଫଳ ବୋଲି କୁହାଯାଏ। ଆମେ ବେଳେବେଳେ ପରକୁ ଦୋଷ ବେଶୀ ଦିଏ। ପୟମ ନୈବ ଯଦା କରୀର ବିଟପେ ଦୋଷ ବସନ୍ତସ୍ୟ କିଂ ଉଲ୍ଲୁକ ନଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣମ୍। ପେଚାଟାକୁ ଦିନ ଦ୍ୱିପହରେ ଦେଖାଯାଉନି, ସେଇଟା ତ କେବେ ସୂର୍ଯ୍ୟଙ୍କର ହେଉଛନ୍ତି ଦୋଷ ନୁହଁ। ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣମ୍। ବର୍ଷା ହେବ, ଚାତକ ପକ୍ଷୀ ପାଣି ପିଇବନି, ୟା ବୋଲି କ'ଣ ମେଘର ଦୋଷ? ଯଥା ତା ନିଜ ଭାଲପଟ ଲିଖିତମ କର୍ମାନୁସାରେ ଫଳ, କର୍ମରେ ଯାହା ଲେଖା ହେଇଛି ସେଇଆ ଚାଲିଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନଙ୍କର ଡୋରି ଲାଗିଛି ସେମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଜି ତାଙ୍କର ଯୋଗ ଅଛି, ଶ୍ରୀକ୍ଷେତ୍ର ଯୋଗ। ଶ୍ରୀକ୍ଷେତ୍ର ଯୋଗ ନହେଲେ ଭଗବାନଙ୍କର କ୍ଷେତ୍ର ଯୋଗ ହେବ ନାହିଁ। ପଇସା ଥିଲେ ହେବନି, ସମୟ ମିଳିବ ନାହିଁ। ପ୍ରଭୁ ଏମିତି ଅକଡ଼ିଆରେ ପକେଇବେ, ମୋଟେ ଘରୁ ବାହାରି ପାରିବେନି। ତେଣୁ ସେଇ ପବିତ୍ର ବଡ଼ଦାଣ୍ଡ ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ଅନନ୍ତା ଶବରଟି ସେତେବେଳେ ତାର ଶେଷ ସମୟ ହେଲା, ଚାଲିଗଲା। ଯମଦୂତମାନେ ତାକୁ ନେଲେ ଯମପୁରକୁ, ଅନେକ ଯନ୍ତ୍ରଣା ମଧ୍ୟ ଦେଲେ। ଦୈବର ବିଚିତ୍ର ଭିଆଣ। ଏହି ସମୟରେ ବିଷ୍ଣୁଦୂତମାନେ ଯମପୁରରେ ପହଞ୍ଚି ଗୋଟା ଗର୍ଜନ କଲେ। କହିଲେ, ରେ ପାମର, ଏଇ ପୁଣ୍ୟାତ୍ମା ଶବରକୁ କାହିଁ ବାନ୍ଧିକିରି ଯନ୍ତ୍ରଣା ଦେଉଛ? ପାପ କାର୍ଯ୍ୟକୁ ଭୟ ରହୁ। ତେଣୁ ବିଷ୍ଣୁଦୂତମାନେ ଯମଦୂତଙ୍କୁ ଯାଇ ଏକଥା କହିଲେ। ଯେତେବେଳେ ଏକଥା କହିଲେ ବିଷ୍ଣୁଦୂତମାନେ ଯମଦୂତଙ୍କୁ, ଆଶ୍ଚର୍ଯ୍ୟର କଥା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଇଏ ଗୋଟିଏ ଆଶ୍ଚର୍ଯ୍ୟର କଥା। ଯମଦୂତମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଯମଦୂତ କିନ୍ତୁ ଆଶ୍ଚର୍ଯ୍ୟ ହୋଇ ତଥାପି ତାଙ୍କର କାର୍ଯ୍ୟରୁ ସେ ବିଚ୍ୟୁତି ନଥାନ୍ତି। ତେଣୁ ବିଷ୍ଣୁଦୂତମାନଙ୍କୁ ପଚାରିଲେ, କହିଲେ, ହେ ବିଷ୍ଣୁଦୂତ, କାହିଁକି ଅଯଥାରେ ନ ବୁଝି ସୁଝି ଏମିତି ଗର୍ଜନ ଆସି କରୁଛ? ଇଏ ମହାପାପୀ ଚଣ୍ଡାଳ, ଜୀବନ ସାରା ଅନେକ ପାପ କରିଛି, ଧର୍ମ କ'ଣ ଜାଣିନି। ବିଷ୍ଣୁଦୂତମାନେ କହିଲେ, ନାମର ହେଉଛନ୍ତି ପଟାନ୍ତର ନାହିଁ। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌବ ନାସ୍ତୈବ ନାସ୍ତୈବ ବଙ୍ଗ ତିରନ୍ୟଧା। ଭଗବାନଙ୍କର ନାମକୁ ସ୍ମରଣ କଲେ, ଯସ୍ୟ ସ୍ମରଣ ମାତ୍ରେଣମ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ନାଁକୁ କେବଳ ଆମେ ଯାହାକି ଆମର ଯେତେ ଧର୍ମଶାସ୍ତ୍ର ଅଛି, ମୁଁ ତ ସଦାବେଳେ ଏଇ କଥା ଭାବେ, ଆମର ଭାରତୀୟ ସଂସ୍କୃତିରେ, ଆମ ହିନ୍ଦୁ ଧର୍ମର ସନାତନ ଧର୍ମ ବ୍ୟବସ୍ଥା ମଧ୍ୟରେ ଯେତିକି ଧର୍ମଶାସ୍ତ୍ର ସବୁ ଅଛି, ବିଭିନ୍ନ ପ୍ରକାରର ପୁସ୍ତକାଳୟ ମଧ୍ୟରେ ସେଠି ଦେଖିବାକୁ ମିଳେ ଏବଂ ଆମେ ପଢ଼ୁ ଯେତେବେଳେ ଭାବୁ ଯେ କେତେ ଦିନ ଲାଗିକି ୟାକୁ ପଢ଼ିବୁ, ୟା ଭିତରୁ କେତେବେଳେ ଭଗବାନଙ୍କୁ ଆମେ ପାଇବୁ। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ, ପ୍ରତ୍ୟେକ ଦିନ ତ ଆୟୁ କ୍ଷୟ ହେଉଛି। ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ, ଏ କାଳ ତ 24 ଘଣ୍ଟା ଜଗତକୁ ଭକ୍ଷଣ କରୁଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆୟୁଷ କ୍ଷୟ ହେଉଛି, କାଳ ଜଗତକୁ ଭକ୍ଷ୍ୟ କରୁଛି। ଲକ୍ଷ୍ମୀ ସ୍ତୋୟମ ତୁରଙ୍ଗ ଭଙ୍ଗ ଚପଳା, ଲକ୍ଷ୍ମୀ ଯେଭଳି ବି ହେଉଛନ୍ତି ଆମର ତରଙ୍ଗ ଭଙ୍ଗ ଚପଳା, ଯେମିତି ତରଙ୍ଗରେ ହେଉଛି ଆସିଲେ ପ୍ରକୃତରେ ହେଉଛନ୍ତି ଯେତେ ଯାହା ବାଲି ବନ୍ଧ ଥିବ ସେଗୁଡ଼ାକ ସବୁ ମିଳେଇ ମିଳେଇ ଯାଏ। ଦିନକୁ ଦିନ ଇଏ ଶରୀର ବି ଆସ୍ତେ ଆସ୍ତେ ସେଇ ଆଡ଼ିକି ଗତି କଲାଣି। ତେଣୁ ଆମେ କେତେ ବୟସ ଆମର ଯେ ଆମେ କେତେ ଦିନ ବଞ୍ଚିବା, ପରମାର୍ଥିକ ଲାଭ କରିବା, ଏତେ ଗୁଡ଼ିଏ ଶାସ୍ତ୍ର ପଢ଼ିବା କେତେବେଳେ, ତତ୍ତ୍ୱ ଜାଣିବା କେତେବେଳେରେ, ଏଇ କଥା ଭାବେ।
ଏ ଯେତେ ଗୁଡ଼ିଏ ଧର୍ମଶାସ୍ତ୍ର ଅଛି, ତାର ଖାଲି ଉପର ମଲାଟ ସବୁ ଗଣିବାକୁ ବି ଆମକୁ ବେଳ ନାହିଁ ଏ ଯୁଗରେ। କିନ୍ତୁ ଭଗବାନ ବଡ଼ କୃପାଳୁ। ଯଦି ମହାପ୍ରଭୁ ପ୍ରକୃତରେ ମନେ ମନେ ତା ବି ମଧ୍ୟ ଥୟ କରେ ଦୟା ଟିକେ କରିବେ, ତେବେ କ୍ଷିପ୍ରମ ଭବତି ଧର୍ମାତ୍ମା। ଗୋଟିଏ ଜୀବ ମଧ୍ୟ କ୍ଷଣକ ମଧ୍ୟରେ ଉଦ୍ଧାର ହୋଇପାରେ ମହାପ୍ରଭୁଙ୍କ କୃପା ହେଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ସଦାସର୍ବଦା ଏଭଳି ଭାବରେ କଲ୍ୟାଣ କରୁଥାନ୍ତୁ। ଜଗତକୁ ଅମୃତ ଦୃଷ୍ଟିରେ ମହାପ୍ରଭୁ ଚାହିଁଥାନ୍ତୁ, ଜଗତର ମଙ୍ଗଳ ହେଉ, ଏଇ କଥା ଚିନ୍ତା କରିବା। ସେଦିନ ଅନନ୍ତା ଶବରକୁ ଯେତେବେଳେ ବିଷ୍ଣୁ ଦୂତମାନେ କହିଲେ, ହଇରେ, ନାମର ତ ପଟାନ୍ତର ନାହିଁ, ଯିଏ ଶ୍ରଦ୍ଧାର ସହିତ ମୁଖରେ ଧରିଲା ବା କର୍ଣ୍ଣରେ ଶୁଣିଲା ତାର ଜୀବନ ସାର୍ଥକ ହୋଇଯିବ। ଶବରର ଧର୍ମ ପକ୍ଷୀ ମାରିବା, ଜୀବନ ପୋଷୁଥିଲା, ସେଥିରେ ଭାବରେ ହେଉ ବା ଅଭାବରେ ହେଉ, ସେ ଅଲକ୍ଷ୍ୟରେ ମଧ୍ୟ ରାମଙ୍କ ନାମ ଯଦି ଜପିଲା ଅଥବା କର୍ଣ୍ଣରେ ଶୁଣିଲା, ଶତଜନ୍ମର ପାପ ମୁକ୍ତି ପାଇବ ଏବଂ ପରଲୋକରେ ବିଷ୍ଣୁଲୋକ ଗମନ କରିବ। ତେଣୁ ଶୁଆର ପବିତ୍ର ରାମ ନାମ ଅନନ୍ତାର ପାପ ଶରୀରକୁ ଅମୃତମୟ କରିଦେଇଛି। ତାର ସମସ୍ତ ପାପ ରାଶି ଧୌତ ହୋଇଯାଇଛି। ସେ ଏବେ ବୈକୁଣ୍ଠ ଗମନ କରିବ। ବିଷ୍ଣୁଦୂତମାନଙ୍କର କ୍ରୋଧ ଦେଖି ଯମଦୂତମାନେ ଭୟରେ ଥରିଗଲେ। କହିଲେ, ଆରେ, ବିଷ୍ଣୁଦୂତମାନେ କ'ଣ ଏତେ କ୍ରୋଧ କରି ଏକଥା କହୁଛନ୍ତି? ହଠାତ୍ ଯମଦୂତମାନେ ଅନନ୍ତାର ବନ୍ଧନ ଖୋଲି ଫେରିଗଲେ। ଯମରାଜାଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ମଧ୍ୟ କହିଲେ। ଯମରାଜା ରାଗିକରି ଦୂତମାନଙ୍କୁ ଗାଳି ଦେଲେ, ମୂର୍ଖ, ଯେଉଁମାନେ ରାମ ନାମ ଗାନ କରୁଥିବେ ବା ଶ୍ରବଣ କରୁଥିବେ ସେମାନଙ୍କ ପାଖକୁ କେବେ ହେଲେ ଯିବ ନାହିଁ। କାହିଁକି ନା ରାମ ରକାରମ ଅଗ୍ନିବୀଜସ୍ୟ ମକାର ଚନ୍ଦ୍ର ବୀଜ କହ ଆକାର ସୂର୍ଯ୍ୟ ରୂପେଣ ସର୍ବ ପାପମ ବିନଶ୍ୟତି। ତେଣୁ ର ହେଉଛି ଅଗ୍ନିବୀଜ, ଆ ହେଉଛନ୍ତି ସୂର୍ଯ୍ୟ ଭଗବାନ ସୂର୍ଯ୍ୟ ବୀଜ ଏବଂ ମକାର ଚନ୍ଦ୍ର ବୀଜ। ଇଏ ତିନୋଟି ଯାକ ହେଉଛନ୍ତି ଯେତେବେଳେ ମିଶ୍ରିତ ଅକ୍ଷର ଯୋଡ଼ିଏ ଅକ୍ଷର ହେଇଯାଇଛି, ଏଇ ନାମକୁ ସ୍ମରଣ କଲେ ସମସ୍ତ ପାପ ତ ତାର ଧ୍ୱଂସ ହୋଇସାରିଲାଣି, ତମେ ତାକୁ ଧରିକି କାହିଁ ଆଣିଛ? ତେଣୁ ଏମାନେ ମଧ୍ୟ ସେଇ କଥା ବୁଝିଗଲେ। ଯମ ଯେତେବେଳେ ଗାଳି ଦେଲା, ତେଣୁ ଭାବେ ଅଭାବେ ଯେଉଁ ପ୍ରାଣୀ କର୍ଣ୍ଣରେ ରାମ ନାମ ଶୁଣି, କିଅବା ମୁଖେ ଘୋଷୁଥିବ ତାହାର ପାଖକୁ ନ ଯିବ। ଯମ ଯମଦୂତମାନଙ୍କୁ ଏଇ କଥା କହିଲା। ମହର୍ଷି ବଶିଷ୍ଠଙ୍କର ପୁତ୍ର ହେଉଛନ୍ତି ବାମଦେବ। ଥରେ ଜଣେ ବ୍ୟକ୍ତି ପାପ କାର୍ଯ୍ୟ କରିବାରୁ ଏଥିରୁ ମୁକ୍ତି ପାଇଁ ତିନିଥର ରାମ ନାମ ଜପ କରିବାକୁ ସେ ପରାମର୍ଶ ଦେଲେ। ପିତା ଏକଥା ଜାଣି ପୁତ୍ରକୁ ଅଭିଶାପ ଦେଲେ, ମୂର୍ଖ, ରାମ ନାମ ପବିତ୍ର ଓ ଶାଶ୍ୱତ। ଗୋଟିଏ ରାମ ନାମରେ ଶତ ଶତ ବର୍ଷର ପାପ ଧୋଇ ହେଇଯାଏ। ସେଇ ପବିତ୍ର ନାମକୁ ତିନିଥର ଉଚ୍ଚାରଣ କରିବାକୁ କହି ନାମର ଅପମାନ ତୁ କରୁଛୁ, ଚଣ୍ଡାଳ ହୋଇଯା। ନାମର ମାହାତ୍ମ୍ୟ ହେଉଛି ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ କେତେ ଯେଉଁମାନେ ସାଧୁ ସନ୍ଥ ଏବଂ ଗଳାରେ ଗୈରିକ ବସନ ମାଳି, ତୁଳସୀ ମାଳି ଏସବୁ ଲମ୍ବେଇ ନିର୍ମାଲ୍ୟ ସେବନ କରୁଥିବେ, ଶ୍ରୀରାମ ନାମ ସର୍ବଦା ଜପ କରୁଥିବେ, ସାଧୁସଙ୍ଗ କରି ବିଭିନ୍ନ ତୀର୍ଥବ୍ରତ ସବୁ କରି ପରୋପକାର ନିଶ୍ଚିତ ତାଙ୍କର ଥିବ, ସେମାନଙ୍କର ସ୍ଥାନ ହେଉଛି ସଦା ସର୍ବଦା ବିଷ୍ଣୁ ଲୋକରେ। ସେମାନଙ୍କ ପାଖକୁ କଦାପି ଯମଦୂତମାନଙ୍କୁ ଯମ କହିଲେ ତୁମେ ପ୍ରବେଶ କରିବ ନାହିଁ। ଏବଂ ବିଷ୍ଣୁଗଣମାନେ ଅନନ୍ତା ଶବରକୁ ଦିବ୍ୟ ବସନ ଅଳଙ୍କାର ପିନ୍ଧେଇ ରଥରେ ବସେଇଲେ। ଦେବଗଣ ଅନନ୍ତାର ଜୟ ଜୟକାର କଲେ। ରାମ ନାମ ଶ୍ରବଣ କରିଥିବାରୁ ସେ ବିଷ୍ଣୁ ଲୋକ ପ୍ରାପ୍ତ ହେଲା। ଏଥିପାଇଁ ଆଜି ଆମେ ମଧ୍ୟ ଦେଖିବେ, ପ୍ରତ୍ୟେକ ସମୟରେ ଜଣଙ୍କର ଯଦି ମହାପ୍ରାଣ ହେଇଗଲା, ତେବେ ନିଶ୍ଚିତ ଭାବରେ ସେଇ ରାମ ନାମ ସତ୍ୟ ଆଉ ସବୁ ମିଥ୍ୟା, ଏଇ ବାକ୍ୟ ଶୁଣିବାକୁ ମିଳେ। ତେଣୁ ଶ୍ରେଷ୍ଠ ନାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ପବିତ୍ର ଏଇ ଯେଉଁ ସଂସାର ମହାପ୍ରଭୁ ତିଆରି କରିଛନ୍ତି, ଏ ସଂସାର ଭିତରେ ସବୁ ଅଛି। ଏଠି ବିଷ ଅଛି, ଅମୃତ ଅଛି, ଏଠି ଉଦ୍ଧାର ହେବାର ମାର୍ଗ ଅଛି, ଏଠି ନର୍କ ଯିବାର ମାର୍ଗ ମଧ୍ୟ ଅଛି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପୀଡ଼ା କାହାକୁ ଦେବା ତା ହିଁ ହେଉଛି ପାପ। ପରୋପକାରାୟ ସ୍ୱର୍ଗାୟ, କିଛି ଉପକାର ଯଦି ଆମେ କରିବା, ଯଦି ମହାପ୍ରଭୁ ଶକ୍ତି ଦେଇନାହାନ୍ତି କିଛି କରିପାରିବା ନାହିଁ, ଠିକ୍ ଅଛି, କିନ୍ତୁ ଅପକାର କରିବାର ଚିନ୍ତା କରିବା ଉଚିତ ନୁହେଁ। ତେଣୁ ଯତକିଞ୍ଚିତ ସାମର୍ଥ୍ୟ ମହାପ୍ରଭୁ ଦେଇଛନ୍ତି, ଆପଣମାନେ ଦେଖିବେ ଯାହାକୁ ଯେଉଁ ପ୍ରକାର ସାମର୍ଥ୍ୟ ଭଗବାନ ଦେଇଛନ୍ତି ସେଇ ଅନୁସାରେ ଯଦି ପ୍ରକୃତରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାରି ଭିତରେ ଧର୍ମକର୍ମକୁ ରକ୍ଷା କରି ଗୃହସ୍ଥାଶ୍ରମକୁ ରକ୍ଷା କରିବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ହେଉଛନ୍ତି ଆମେ ପରିଚାଳନା କରିପାରିଲେ, ତେବେ ନିଶ୍ଚିତ ଅନ୍ତକାଳରେ ବିଷ୍ଣୁ ଲୋକ ପ୍ରାପ୍ତି ହେବ। କାରଣ ଏ ସଂସାରଟା ତ ହେଉଛି ଦୁଃଖାଳୟଟା ଏବଂ ସାଂସାରିକ ସୁଖ ହିଁ ଦୁଃଖର କାରଣ। ଆପଣମାନେ ଦେଖିବେ, ସଂଯୋଗଜନିତ ସୁଖ ଉପଭୋଗ କରୁଥିବା ବ୍ୟକ୍ତି ନିଜର ଓ ସଂସାରର କ୍ଷତି ମଧ୍ୟ କରେ। ଯେତେ ସଂଯୋଗଜନିତ ସୁଖ ଅଛି ସେଗୁଡ଼ିକ ହେଉଛି ଦୁଃଖର କାରଣ। ତାହା ମଧ୍ୟ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେହି ସଂସ୍ପର୍ଶକା ଭୋଗାମ ଦୁଃଖ ଯୋ ନୟ ଏବତେ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ କହିଛନ୍ତି। କହିଲେ ସୁଖ ଭୋଗୁଥିବା ବ୍ୟକ୍ତି ନିଜ ପାଇଁ ଓ ସଂସାର ପାଇଁ ଦୁଃଖର କାରଣ ହୁଏ। ଅର୍ଥାତ୍ ସମସ୍ତଙ୍କୁ ଦୁଃଖ ସିଏ ଦେଇଥାଏ, ସମସ୍ତଙ୍କ ପ୍ରତି ହିଂସା କରେ। ଏଣୁ ହିଂସା ବିନା ସାଂସାରିକ ସୁଖ ଭୋଗ ଅସମ୍ଭବ। ତେଣୁ ସାଂସାରିକ ସୁଖ ଭୋଗ ଯିଏ କରିବ ସେ ହିଂସା କରିବ। କିନ୍ତୁ ଯିଏ ସବୁ ସ୍ଥାନରେ ପରମାତ୍ମାଙ୍କୁ ଦେଖେ, ସେ ସଂସାରରେ ଥାଇ ମଧ୍ୟ ତା କର୍ମରେ ଭଗବାନ ଅଛନ୍ତି ସେ ଚିନ୍ତା କରେ, ତାର ଗୃହରେ ଭଗବାନ ଅଛନ୍ତି ସେ ଚିନ୍ତା କରେ, ଘର ମନ୍ଦିର ବୋଲି ଚିନ୍ତା କରେ, ତାର ଯାହା ଯେତେବେଳେ ଖାଦ୍ୟ ମିଳିଲା ଭଗବାନଙ୍କର ଇଚ୍ଛାରୁ ଆଜି ମିଳିଛି ତା ବି ଚିନ୍ତା କରେ। ତେଣୁ ତାର କେବେ ହେଲେ ଆଉ ହିଂସା ଭାବ ଆସିବ ନାହିଁ। ତେଣୁ କୁହାଯାଏ ସମಂ ପଶ୍ୟ ନାହିଁ ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହୀନସ୍ତ୍ୟାତ୍ମନାତ୍ମାନಂ ତତୋ ଯାନ୍ତି ପରାଙ୍ଗତି। ସର୍ବତ୍ର ପରମାତ୍ମାଙ୍କୁ ଦେଖୁଥିବା ବ୍ୟକ୍ତି, କାରଣ ପ୍ରତ୍ୟେକ ସ୍ଥାନରେ ଯିଏ ଭଗବାନଙ୍କୁ ଦେଖେ, ସମಂ ପଶ୍ୟ ନାହିଁ ସର୍ବତ୍ର, ସମಂ ପଶ୍ୟ ନାହିଁ ସର୍ବତ୍ର, ସେ ସବୁ ସ୍ଥାନରେ ଯିଏ ଭଗବାନଙ୍କୁ ସଦା ସର୍ବଦା ଚିନ୍ତନ କରେ ଦେଖେ, ସମବସ୍ଥିତମୀଶ୍ୱରಂ ନ ହୀନସ୍ତ୍ୟାତ୍ମନାତ୍ମାନಂ ତତୋ ଯାନ୍ତି ପରାଙ୍ଗତି। ଅର୍ଥାତ ସେହି ଆନନ୍ଦ ହିଂସା ରହିତ ସେଇ ଲୋକ ହେଉଛି ଯିଏକି ହିଂସା ରହିତ ଏବଂ ବାସ୍ତବ ସୁଖ ଭୋଗ କରେ, କାରଣ ସେ ଆନନ୍ଦ ଏବଂ ସୁଖକୁ ବାସ୍ତବରେ ଜାଣିପାରିଲା। ସେଇ ସକାଶେ କୁହାଯାଇଛି ବଡ଼ ସୁନ୍ଦର କଥା, ଶ୍ରୀରାମଚରିତ ମାନସର ସ୍ରଷ୍ଟା କହିଛନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱର ଅଂଶଜ ଜୀବ ବିନାଶୀ। ସାଂସାରିକ ସୁଖ ଉପଭୋଗ କରୁଥିବା ବ୍ୟକ୍ତିକୁ ଦେଖି ଅନ୍ୟମାନଙ୍କ ମନରେ ଦୁଃଖ ହୁଏ। ନିଜ ପାଖରେ ସେପରି ସୁଖ ନଥିବାରୁ ଅନ୍ୟମାନଙ୍କ ହୃଦୟରେ ଜ୍ୱଳନ ମଧ୍ୟ ହୁଏ, ଦୁଃଖ ହୁଏ। ଏଣୁ ଅନ୍ୟମାନଙ୍କର ଦୁଃଖର କାରଣ ହେଉଥିବା ଭୋଗୀ ବ୍ୟକ୍ତି ହିଁ ହିଂସାକାରୀ ହେଲା। ତେଣୁ ହୁଏତ କେହି ପଚାରି ପାରନ୍ତି, ଯଦି କୌଣସି ଜୀବନମୁକ୍ତ ମହାପୁରୁଷଙ୍କ ପାଖରେ ସାଂସାରିକ ଭୋଗ ସାମଗ୍ରୀ ଥାଏ, ତେବେ ତାକୁ ଦେଖି ତ ଅନ୍ୟମାନଙ୍କର ଦୁଃଖ ଜ୍ୱଳନ ହେବ। କିନ୍ତୁ ନା, ତା ନୁହଁ। ଆମେ ବଡ଼ ସୁନ୍ଦର କଥା ବି ଆଲୋଚନା କରିବା ସହିତ ଏଠି ଗୋଟିଏ ଦୃଶ୍ୟ ଆସୁଛି। ଶ୍ରୀମନ୍ଦିରର ବାୟୁ କୋଣରେ ଭଗବାନ ନରସିଂହ ନାରାୟଣଙ୍କର ଇଏ ମନ୍ଦିରଟି ଦୃଶ୍ୟ ହେଉଛି। ଯେଉଁ ଭଗବାନ ଯାହାଙ୍କୁ ଶ୍ରୀମତ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ମହାପ୍ରଭୁ କର ଅବଲମ୍ବନ ଦିଅନ୍ତୁ। ଶରଣାପନ୍ନ ଯଦି ହବା, ଭଗବାନ ନିଶ୍ଚିତ ରକ୍ଷା କରିବେ। ବାସ୍ତବରେ ମହାତ୍ମା ମାନେ ଅନ୍ୟମାନଙ୍କର ଦୁଃଖର କେବେ ହେଲେ କାରଣ ହୁଅନ୍ତି ନାହିଁ। କାରଣ ଯେଉଁ ମହାତ୍ମା ମାନେ, ସେମାନେ ହେଉଛନ୍ତି ସଂସାରରେ ଭଗବାନଙ୍କର ଲୀଳାକୁ ଜାଣିପାରନ୍ତି। ଜ୍ଞାନୀମାନେ ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଚାରି ପ୍ରକାର ଭକ୍ତ ନା ଭଗବାନଙ୍କର। ସେ ଚାରି ପ୍ରକାର ଭକ୍ତ ମଧ୍ୟରେ ପରମାତ୍ମାଙ୍କୁ ଯେଉଁମାନେ ଜାଣିପାରନ୍ତି, ଏଠି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ପାଲିଙ୍କିରେ ଭଗବାନ ଚାଲିଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟକୁ। ଏତତ ବ୍ୟତୀତ ଏଠି ଯେଉଁ ପାଉଛନ୍ତି ଆମର ଗୋଟିଏ ଦେଖାଯାଉଛି, ଇଏ ହେଉଛନ୍ତି ବିଭିନ୍ନ ପ୍ରକାରର ଭକ୍ତ ଭଗବାନଙ୍କର ପ୍ରତିଛବି। ସେ ପାଣି ଟାଙ୍କି ର ଚାରି ପାର୍ଶ୍ୱରେ କରାଯାଇଛି, ଭକ୍ତମାନେ ତାକୁ ମଧ୍ୟ ଦୂରରୁ ଦର୍ଶନ କରିପାରିବେ। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଇଛି ଯୋଗ ଦର୍ଶନରେ, ଦୁଃଖମେବ ସର୍ବ ବିବେକିନମ୍। ସାଂସାରିକ ସୁଖ ଯେଉଁମାନେ ଅତ୍ୟଧିକ ଚିନ୍ତା କରନ୍ତି, ତାଙ୍କର ହେଉଛନ୍ତି ସବୁଠାରୁ ବେଶୀ ଦୁଃଖ ପହଞ୍ଚେ। ତେଣୁ ସଂସାରରେ ରହି ଚେତନ ଅମଲ ସହଜ ସୁଖ ରାଶି, ଯଦି ସଚେତ ଆମେ ରହିବା ପ୍ରତ୍ୟେକ ମୁହୂର୍ତ୍ତରେ, ନାଇଁ ଭଗବାନଙ୍କର ଦ୍ୱାରା ସବୁ ହେଉଛି, ଏ ମୋ ଦ୍ୱାରା ହେଉନାହିଁ। କାରଣ ଆମେ ସବୁ କରିବା, କୁହାଗଲା ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ସବୁରି ସଙ୍ଗରେ ସଙ୍ଗ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ଦରବାରରେ ନିଜକୁ ସମର୍ପିତ କରିବା ଭାବ ହିଁ ପରମାର୍ଥିକ ଭାବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କୁହାଯାଇଛି ଚେତନ, କାରଣ ଏ ଯେଉଁ ଚେତନା ଶକ୍ତି ଜାଗ୍ରତ ରହିଲେ ମନୁଷ୍ୟ ନିଶ୍ଚିତ ଭାବରେ ଭଗବାନଙ୍କର ଏ ସଂସାରର ହେଉଛନ୍ତି ବାସ୍ତବତ୍ୱକୁ ସେ ଅନୁଭବ କରିପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଧର୍ମଶାସ୍ତ୍ର ମାନଙ୍କରେ ବିଭିନ୍ନ କଥା, ଆପୂର୍ଯ୍ୟମାନମଚଳಂ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦବତ୍।
ତଦବତ କାମାଜಂ ପ୍ରବିଶନ୍ତି ସର୍ବେ ଶାନ୍ତିମାପ୍ନୋତି ନ କାମ କାମୀ। ସବୁଯାକ ଜଳରାଶି ସମୁଦ୍ରରେ ମିଶିଲେ ମଧ୍ୟ ଯେପରି ସମୁଦ୍ର ନିଜ ମର୍ଯ୍ୟାଦାରେ ସ୍ଥିତ ରହିଥାଏ, ଠିକ୍ ସେହିପରି ସଂସାରର ସମସ୍ତ ସୁଖ ମିଳିଲେ ବି ମଧ୍ୟ ଜୀବ ଯଦି ମୁକ୍ତ ରହିଲା, ସିଏ ହେଉଛନ୍ତି କ'ଣ ହବ ନା ମହାପୁରୁଷ ହେଇଯାଏ। ସେଇ ଜୀବ ହିଁ ମହାପୁରୁଷ ହେଇଯାଏ, ସେଇ ମନୁଷ୍ୟ ମହାପୁରୁଷ ହେଇଯାଏ, ମର୍ଯ୍ୟାଦା ରଖେ ଏବଂ ଶାନ୍ତିରେ ରୁହେ। ଅର୍ଥାତ ସବୁ ଭିତରେ ଥାଇ ଯିଏ ପରମାତ୍ମାଙ୍କୁ ସଦା ସର୍ବଦା ଦେଖୁଥାଏ, ଭୋଗ୍ୟ ଭିତରେ ଥାଇ ଭୋଗୀ ହୁଏ ନାହିଁ, ସେ ହେଉଛି ଶ୍ରେଷ୍ଠ ଭକ୍ତ। ଭଗବାନଙ୍କର ଯେତେ ଗୁଡ଼ିଏ ସଂସାରରେ ଯାହା ରହିଛି, ଭୋଗକାମୀ ମନୁଷ୍ୟ କେବେ ସୁଖୀ ହୋଇପାରେ ନାହିଁ। ଯେଉଁ ମଣିଷ ସଦାସର୍ବଦା କେବଳ ଭୋଗ କରିବାକୁ ଇଚ୍ଛା କରେ, ସେ କେବେ ସୁଖୀ ହେଇପାରିବ ନାହିଁ। କାରଣ ତାର ଆସକ୍ତ ରହିଲା, କାମନା ରହିଲା। ତେଣୁ କାମନା ଆସକ୍ତ ରହିଲେ ଦୁଃଖ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେ କେବେ ସୁଖୀ ହେଇପାରିବ ନାହିଁ। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ଯାଦୁ ହେଇଥିବ, ସେ ଯାଦୁକୁ କୁଣ୍ଡେଇଲେ ଭାରି ଭଲ ଲାଗିବ। ଯାଦୁ କୁଣ୍ଡେଇଲେ ଭଲ ଲାଗିବ, ସମସ୍ତେ ଅନୁଭବ କରିଥିବେ। କିନ୍ତୁ ଯାଦୁ କୁଣ୍ଡେଇ ସାରିବା ପରେ ଯେଉଁ ପରିଣାମଟା ହୁଏ, ସେଇଟା ହେଉଛି ଭୟଙ୍କର। ତା ପାଇଁ ଆଉ ଔଷଧ ସହଜେ ମିଳେ ନାହିଁ। ସେଇଭଳି ଯଦି ବେଶୀ ଭୋଗରେ ପଶିବେ, ତେବେ ଭଗବାନ ଦୂରେଇ ଯିବେ, ବାସ୍ତବ ଶାନ୍ତି ମିଳିବ ନାହିଁ, ଗୁଡ଼ାଏ ଅଶାନ୍ତି ଆସିବ। ଯଦି ହେଉଛନ୍ତି ନିହାତି ସଂସାର ଭିତରେ ଥାଇ ମଧ୍ୟ ପ୍ରତ୍ୟେକ ଦ୍ରବ୍ୟ ପ୍ରତି ଅନାସକ୍ତ ଭାବରେ ଜୀବନଯାପନ କରିବେ, ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆପଣମାନେ ଦେଖିବେ, ସଦା ସର୍ବଦା ଠାକୁରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆମେ ତ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଦେଖୁଛେ। ଆଜି ସନ୍ଧ୍ୟା ସମୟର ଏଇ ଯେଉଁ କଥା, ସେ ମଧ୍ୟ ସମୟ ହେଇଗଲାଣି। ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ମଙ୍ଗଳ କାମନା କରି, ସର୍ବେ ଭବନ୍ତୁ ସୁଖିନಂ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ, ଭଗବାନଙ୍କର କୃପା ରହୁ। ଏହି ପ୍ରକାର ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ଅଧମ ପଦ୍ମନାଭ ସମର୍ପିତ ପୂର୍ବକ ଆଜିର ବାଣୀକୁ ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି, ଭଗବାନଙ୍କର ଏଇ ସାନ୍ଧ୍ୟ ଅଧିବେଶନର କଥା ସେ ଆଗକୁ ନିଶ୍ଚିତ ଭାବରେ ନେବେ ଏବଂ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଦିବ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।